Friends, good morning, welcome back to our new vlog. ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି, ଏବେ ସକାଳ ହେଲାଣି 6ଟା। ମୁଁ ଏବେ ଗାଧେଇ ଠାକୁର ପୂଜା କରିବାକୁ ଆସିଛି। ଆଜି ହେଉଛି ସଂକ୍ରାନ୍ତି। ତ ସଂକ୍ରାନ୍ତି ପାଇଁ ମୁଁ ଆଜି ପଞ୍ଚାମୃତ ଭୋଗ କରିବି। ତ ମୁଁ ଆପଣଙ୍କୁ ଦେଖେଇବି ପଞ୍ଚାମୃତ ଭୋଗରେ କ'ଣ କ'ଣ ପଡ଼ିଲେ ପଞ୍ଚାମୃତ ଭୋଗଟି ମାନେ ପ୍ରସ୍ତୁତ ହୁଏ। ତ ଚାଲନ୍ତୁ, ଏବେ ମୁଁ ଠାକୁର ଘର ଟିକେ ଧୁଆ ଧୋଇ ପୋଛାପୋଛି ଟିକେ ସାରିଦିଏ, ତାପରେ ମୁଁ ଆପଣଙ୍କୁ ଦେଖେଇବି ଯେ ପଞ୍ଚାମୃତ ଭୋଗଟି କେମିତି ବନା ହୁଏ। ତ ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍, ଲାଇକ୍ କରିବା, ସେୟାର କରିବା, ସବସ୍କ୍ରାଇବ୍ କରିବା ଜମାରୁ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା। ପଞ୍ଚାମୃତ ପାଇଁ ଏଇ ସବୁ ଜିନିଷ ଦରକାର ଅଛି। ତ ଫାଷ୍ଟ ମୁଁ ଏଠି କ୍ଷୀର ନେଇଯାଇଛି। ତ କ୍ଷୀରରେ ମୁଁ ଏବେ ପକେଇବି ହେଉଛି ବସା। ତାପରେ ପକେଇବି ଘିଅ। ଟିକେ ଘିଅ ପକେଇବି। ଟିକେ ମହୁ ପକେଇବି। ମହୁ ପକେଇ ସାରିଲା ପରେ ଟିକେ ଗୁଡ଼ ପକେଇଦେବି। ତାପରେ କଦଳୀ ପଡ଼ିବ। ତ ତାପରେ ପଞ୍ଚାମୃତ ଭୋଗଟା। ତ ଦେଖିପାରୁଥିବେ, ବନିଗଲା ଆମର ସ୍ପେଶାଲ ମାନେ ସଂକ୍ରାନ୍ତି ସ୍ପେଶାଲ ପଞ୍ଚାମୃତ ଭୋଗ। ତ କେମିତି ଲାଗୁଛି କହିବେ ଆପଣମାନେ। ତ ଏବେ ମୁଁ ଯାଉଛି ଜଲ୍ଦି ଜଲ୍ଦି ଭୋଗ ଲଗେଇଦେବି, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖୋଜୁ ଯାଉଛି, ତା ପଛେ ପଛେ ଚଚ ଯାଉଛି, ଦେଖ କେମିତି ଚଢ଼ିକି। ପଳିଆ। ପଳିଆ।
ଯାଇନି ପାଣି ତ ବରଗଛ।
ପଡ଼ିଯିବ, ପଡ଼ିଯିବ। ଏଇ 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 ଏଇ, କ'ଣ ପାଇଁ ଯାଉଛୁ? କ'ଣ ପାଇଁ ଯାଉଛୁ? ଆ ଆ, ପଳିଆ ପଳିଆ ପଳିଆ, ପଳିଆ ପଳିଆ। ବାୟା ଆଇଲା, ବାୟା ଆଇଲା, ବାୟା। ହେ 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 ହେ, ଲାଗିଯିବ ପିମ୍ପୁଡ଼ି ଲାଗିଯିବ। ହେଇ ଭାଇ, ପିମ୍ପୁଡ଼ି ଲାଇନ୍ ଲାଗିଛି ଚାଚା।
ଛାତ ଉପରେ ଟିକେ ଯିବା।
ନା ନା, ଛାତ ଯିବା, ରୋଷେଇ ହବ, ଚାଲ। ଆଚ୍ଛା, ଗୁଗୁନ ବାବା, ବୁବୁନ ବାବା, ଗଛଟା ଆସିକି ରଖେ ତ, କ'ଣ ଜାଣିନି ନା ତୁ? ହାଁ, ଇଏ ଚଢ଼ିକି ପଳାଉଛି ସିଡ଼ିର। ଭିଡ଼ିଓ ବନେଇବା, ଗଧ ଲୋକର ଭିଡ଼ିଓ ବନେଇବା। ଉଠିବ ନା? ଆଁ, ଉଠିବନି? ଓଇ, ମୁଁ ବି। 8:28 ଟାଇମ୍। ଖରା ଗେର ଦେଖନି, ଖରା ମାନେ ଖରା କାଟିଲାଣି ଲୋକଙ୍କୁ। ଇଏ ଲୋକଟା ଏପର୍ଯ୍ୟନ୍ତ ଉଠି ନାହିଁ, ଗଧଟା। ମାନେ ଏଠି ଚଚ ଡାକନି ବାବାକୁ, ଚଚ ଡାକିବ ବାବାକୁ। ଡାକ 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 ଡାକ, ମାନେ ମାରିକି ଉଠା ବାବାକୁ, ଉଠା। କୋଉଠ ଉଠା ଶୀଘ୍ର। ବାବାକୁ ଡାକ, ବାବାକୁ ଡାକ, ଉଠ। କାଉଁ କରିଦେନି, କାଉଁ କରିଦେନି, ଆଉଁ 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 କରିଦେନି। କୋଉଠି ଯାଉଛୁ? ଅଲରେଡ଼ି ଏବେ ଟାଇମ୍ ହେଲାଣି ଆସିକି ରାତି ଆମର 8:20, 8:30। ଲକି ଖାଇସାରିଲାଣି ଆଉ ସେ ଆପେ ଆପେ ଯାଇକି ଶୋଇପଡ଼ୁଛି। ଚୁଚୁ ଚୁଚୁ, ସେ କେମିତି ହେଉଛି ଦେଖନ୍ତୁ। ଆଉ ଏଠି ଆମର ପିୟୁଷ ବାବା ଆମର ବସିଛି ଖାଇବ ବୋଲି। ତ ଦେଖିପାରୁଥିବେ, ଲକିକି ପୁରା ଖୁସି ହେଇଯାଉଛି। ତାପରୁ ସାର୍ଟ ଫୋପାଡ଼ିଲେ କେମିତି ହବ ଦେଖନ୍ତୁ। ଏଇ ଏଇ, ଯା ଦେନି ଦେନି ଦେନି, ଯା ଦେନି। ବାବା, ଦିଅନି, ଦେନି। ହୀରା ପାଇଁକୁ ତ ଦେଖିପାରୁଥିବେ। ମୋବାଇଲ ଖାଇସାରିଲାଣି ସାନ, ବଡ଼ ଖାଇବା। ମୋବାଇଲ ଦେଖିବୁ? ହଁ ହଁ ହଁ।
ଦିଅ ଟିକେ।
ଆଲା, କୋଉଠି ଯାଉଛୁ? କୋଉଠି? ଏଇ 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 ଏଇ, ଉଠ ଉଠ ଟିକେ, କୋଉଠି ଯାଉଛି ସେ? ମିଆଉଁ। ମିଆଉଁ। ଏଇ ବାବା, ଆଣ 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 ବାବା। ବାବା।
ପାଣି ପିଇବେ।
ପ୍ରବଳ ବଦମାସ ଏ ଛୁଆ। ଏଇ, ତୁ ଖାଇବୁ ପରା ଲୋ। ଏଇ ଏଇ ଏଇ, ତମେ ଦେଖିପାରୁଥିବେ ଲକି କେମିତି ହଉଛି, ଖେଳୁଛି। ତ ମୁଁ ଯାଉଛି ଏବେ ପିୟୁଷକୁ ଖୁଆଇଦେବି। ତ ମୁଁ ପୁରା ଟାୟାର୍ଡ଼ ହେଇଯାଇଛି, କାରଣ ଆମର ମାଟି ଆକ୍ଚୁଆଲି ଲିପା ହେବ ବୋଲି ବୋଉ ଟ୍ରାକ୍ଟର ଆମର ଗୋଟେ ଟ୍ରିପ୍ ମାଟି ଆସିଥିଲା। ତ ଆମେ ଆମର ଆଉ ଆମ ଘର ପାଖରେ ଜଣଙ୍କର ହେବେ, ତାଙ୍କର ଦୁଇ ଜଣ ଆମର ନେବାର ଥିଲା। ତ ମାଟି ମୁଁ ପହରଦିନ, କାଲି, ଆଜି 3 ଦିନ ହେଲା ମାଟି ବୋହି ମୋ ଗୋଡ଼ ଆଉ ମୋ ଅଣ୍ଟା ଏତେ ଦରଜ କରୁଛି, ମାନେ ପୁରା ଅବସ୍ଥା ବାହାରେ। ମେଡ଼ିସିନ ଆଣିକି ଖାଇବାକୁ ପଡ଼ିବ ମୋତେ। ତ ମୁଁ ଏବେ ଲକି ନା ସରି, ପିୟୁଷକୁ ଖୁଆଇଦେବି, ତାପରେ ମୁଁ ଟିକେ ଶୋଇବି, କାରଣ ତା ବାବା ଆସିଲା ବେଳେ ବହୁତ ଲେଟ୍ ହେଉଛି, 12ଟା ପାଖାପାଖି, 12ଟା। ଆଉ ଡେଲି ପର୍ ଡେ ସେ 12ଟା ପରେ ଆମେ ଖାଉଛୁ। ଆଉ ଯେଉଁଦିନ ଆଇଁଷ ହେଇଥିବ, ମାନେ ବାର ଥିବ, ମୁଁ ସେଇଦିନ ହିଁ ଆଗେ ଖାଇଦିଏ, କାରଣ 12ଟା ପରେ ଆଉ ଖାଇପାରିବୁନି ନା, ଅଲଗା ଡେଟ୍ ଗୋଟେ ଆସିଯିବ। ତ ସେଥିପାଇଁ ତ ଆଜି ନା ମୁଁ ଏବେ ଶୋଇପଡ଼ିବି ଛୁଆଙ୍କୁ ଖୁଆଇ ଦେଇକି। ଆଉ ସେ ଆସି ଡାକିଲେ 12ଟା ବେଳୁ। ମୁଁ ମୋର ଦୁଇଟା ବଥ ବାହାରିଛି, ଦେଖନ୍ତୁ କେମିତି, ମାନେ ଏଇଠି ଗୋଟେ ବାହାରିଛି ଆଉ ଏଇଠି ଆଉ ଗୋଟେ ବାହାରିଛି, ଦୁଇଟା ବଥ ବାହାରି ଯାଇଛି। ତ ମୁଁ ଖୁଆଇ ଦେଇକି।